ନମସ୍କାର, ମୁଁ ଆପଣଙ୍କୁ ଇ ଜ୍ଞାନ ପରିବାରକୁ ସ୍ୱାଗତ କରୁଅଛି। ଆଜି ଆମେ କିପରି ଘରେ ନିଜ ମୋବାଇଲରେ ବା ଜନସେବା କେନ୍ଦ୍ର, ଅନ୍ୟ ଏଜେନ୍ସିମାନଙ୍କୁ ପଇସା ନ ଦେଇ କିପରି ଆମେ ଯେଉଁ ନୂଆ ନମ୍ବର ପ୍ଲେଟ୍ ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କିପରି ଆପ୍ଲାଏ କରିପାରିବା, ସେ ବିଷୟରେ ଇନଫର୍ମେସନ୍ ନେବା। ତାହେଲେ ପ୍ରଥମେ ଆମେ ସର୍ଚ୍ଚ କରିବା। ଗୁଗୁଲ୍ କ୍ରୋମକୁ ଯାଆନ୍ତୁ ଏବଂ ସର୍ଚ୍ଚ କରନ୍ତୁ www.siam.in। Next କରିବେ space HSRP space Odisha, କାହିଁକିନା ଇଏ ବିଭିନ୍ନ ଷ୍ଟେଟ୍ର ଆସିବ। ତେଣୁକରି ଆପଣ ଓଡ଼ିଶା ହିଁ ସେ ମାରିଦେଲା ପରେ ଆପଣ ଓଡ଼ିଶାରେ ଆସିଯିବ। ଏଇଭଳି ଆପଣ ସିଲେକ୍ଟ କରିନେଲେ। ନେକ୍ସଟ ଆସିଲା, ଫାଷ୍ଟ ଯେଉଁ ଓପନ୍ ହେଉଛି HSRP registration, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଡାଇରେକ୍ଟ ପେଜ୍ ଆପ୍ଲାଏ ପେଜ୍କୁ ପଳାଇ ଯାଇପାରିବେ। ଏଠି ଦେଖନ୍ତୁ, ଡିଫଲ୍ଟ ସେଟିଂରେ ଦିଲ୍ଲୀ ଆସୁଛି, ସେଥିରେ କିଛି ଟେନସନ୍ ନେବାର ନାହିଁ। ଯାହାକୁ ଆପଣ କ୍ଲିକ୍ କଲେ ମଧ୍ୟ ଏହା ଓଡ଼ିଶା ଆସିଯିବ। ଚାରିଟା ଷ୍ଟେଟ୍ ବର୍ତ୍ତମାନ ପାଇଁ ଆସୁଛି: ଦିଲ୍ଲୀ, ଓଡ଼ିଶା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ନେକ୍ସଟ ଆମେ ନେମ୍ ପୂରଣ କରିବା। ଯାହା ଆପଣଙ୍କର ରେଜିଷ୍ଟ୍ରେସନ୍ ବେଳେ ଯାହା ଆପଣଙ୍କ ନାଁ ଦେଇଛନ୍ତି ବା ରେଜିଷ୍ଟ୍ରେସନ୍ ଯେଉଁ ଗାଡ଼ି ଯେଉଁ ଆପଣ ଆପ୍ଲାଏ କରୁଛନ୍ତି, ତା'ର ଯେଉଁ ରେଜିଷ୍ଟ୍ରେସନ୍ ଦିଆଯାଇଛି, ସେହି ରେଜିଷ୍ଟ୍ରେସନ୍ ନେମ୍ ହିଁ ଦେବେ। ଯେଉଁ RC ବୁକ୍ରେ ଯେଉଁ ନାଁ ଅଛି, ଫୁଲ୍ ନେମ୍, ସେୟାକୁ ଦେଲେ। Next vehicle number, vehicle registration number ଯେଉଁଟା ଦେଇଛି, ସେଇଟା ହେଉଛି ଗାଡ଼ିର ନମ୍ବର। ଯେଉଁ ଆପଣଙ୍କର ପଛପଟେ ଆଉ ଆଗପଟେ ଯେଉଁ ନମ୍ବର ପ୍ଲେଟ୍ ଲଗେଇଛନ୍ତି, ସେଇଟା ହିଁ ତା'ର registration number. ଦେନ୍ ଇମେଲ୍ ID, ଯାହା ଆପଣଙ୍କର ଇମେଲ୍ ID ଥିବ ତାକୁ ଦେବେ, କାହିଁକିନା ସଠିକ୍ ଦେବେ, ସେ ମେସେଜ୍ ହେଇକା ଆସିବ। ଦେନ୍ ମୋବାଇଲ୍ ନମ୍ବର, ମୋବାଇଲ୍ ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ମେସେଜ୍ ଆସିବ ଏବଂ କଲ୍, ସେମାନେ କଲ୍ ବ୍ୟାକ୍ ହିଁ କରିବେ। ନେକ୍ସଟ ଆସିଲା ଷ୍ଟେଟ୍ ସିଲେକ୍ଟ। ଷ୍ଟେଟ୍ ଆମର ଓଡ଼ିଶା, ଓଡ଼ିଶା ହିଁ ଆମେ ସିଲେକ୍ଟ କରିବା। ଦେନ୍ ଆସିଲା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିପାରିବେ। ଯାହାର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟରେ ହିଁ ସିଲେକ୍ଟ କରନ୍ତୁ। କେନ୍ଦ୍ରାପଡ଼ା, ଆମର କେନ୍ଦ୍ରାପଡ଼ା ଆମେ ସିଲେକ୍ଟ କରିଦେବୁ। ନେକ୍ସଟ ଆସିଲା, ଏ ଦେଖନ୍ତୁ, ଏଇ ଯେଉଁଟା I agri button ଅଛି, ସେ ଜାଗାରେ ଆମେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ସିଏ ପେଜ୍ଟି ଅପଲୋଡ଼ ହେବ। ଅପଲୋଡ଼ ହେଲା ସାରିଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବା। ନେକ୍ସଟ ଆସେ, ଦେଖନ୍ତୁ, ଏଠି ଆମେ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିଥିଲେ, ସେ ଅଲରେଡ଼ି ଷ୍ଟେଟ୍ ସିଲେକ୍ଟ ହେଇଗଲା, ସେ ଆଉ ଚେଞ୍ଜ ହେବ ନାହିଁ। ଡିଷ୍ଟ୍ରିକ୍ଟ ଆପଣ ବର୍ତ୍ତମାନ ଚେଞ୍ଜ କରିପାରିବେ, କିନ୍ତୁ ଷ୍ଟେଟ୍ ଆଉ ବର୍ତ୍ତମାନ ଚେଞ୍ଜ ହେବ ନାହିଁ। ଯଦି ଆପଣଙ୍କର ଷ୍ଟେଟ୍ ଭୁଲ ହେଇଯାଇଛି, ତାହେଲେ ଆପଣ ସମ୍ପୂର୍ଣ୍ଣ ବ୍ୟାକ୍ କରି ମୂଳକୁ ପଳାଇ ଯାଆନ୍ତୁ ଏବଂ ଆଉ ଥରେ ଆପ୍ଲାଏ କରିକି ଆସନ୍ତୁ। ନେକ୍ସଟ ଆସିଲା ସିଲେକ୍ଟ କରିବା ପାଇଁ, select your vehicle type, two wheeler, ଯାହାର ଯେଉଁ ନମ୍ବର ଅଛି ଏବଂ କ'ଣ ଭେହିକିଲ୍ ଅଛି, ସେଇଭଳିଆ ସିଲେକ୍ଟ କରିପାରିବେ। ଅପସନ୍ରେ ମୁଁ ଦେଖାଇ ଦେଉଛି ଅପସନ୍ରେ କ'ଣ ଆସୁଛି: two wheeler, three wheeler, car, SUV, MUV, UV, van, bus, truck, other commercial vehicle ସବୁ ଅଛି। ତେଣୁ ଆମେ ଟୁ ହ୍ୱିଲର୍ ଆପ୍ଲାଏ କରୁଛେ, ତେଣୁ ଟୁ ହ୍ୱିଲର୍ ହିଁ ରହିଲା। ଦେନ୍ ଆସିଲା ହିରୋ ମୋଟୋକର୍ପ, ତେଣୁ କମ୍ପାନୀ ଗାଡ଼ି ଯେଉଁ ଯେଉଁ କମ୍ପାନୀ ଅଛି, ସେ କମ୍ପାନୀ ହିଁ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଆମର ଆସିଗଲା କ'ଣ ନା order HSRP. In case your payment is deducted from your bank. ଆଚ୍ଛା, ଯେଉଁ ଯଦି ପେମେଣ୍ଟ ଆପଣ ଡିଡକ୍ଟ ହେଇଯାଇଛି, ତାହେଲେ ଗୋଟେ ଘଣ୍ଟା ଭିତରେ ସେ ଶୋ କରିବ। ତେଣୁକରି ଆପଣ ଆଉ ଥରେ ଆପ୍ଲାଏ କରନ୍ତୁ ନାହିଁ, ସେ ସେଇ ବିଷୟରେ ଦେଇଛି। ଅର୍ଡ଼ର HSRP, ଯାହାକି ନୂଆ ଅର୍ଡ଼ର କରିବ। Order replacement of third licence plate ବା ଷ୍ଟିକର, ରିପ୍ଲେସମେଣ୍ଟ ପାଇଁ ଚାହୁଁଛେ। ଆଉ କ'ଣ ନା order replacement of HSRP, ଯେଉଁ ଅର୍ଡ଼ର କୌଣସି ଡ୍ୟାମେଜ୍ ଆସିଥିବ କି କୌଣସି ଲିଭିଗଲା କି କ'ଣ ହେଲା, ସେଇଟା ଅର୍ଡ଼ର ରିପ୍ଲେସମେଣ୍ଟ ଆମର କରିପାରିବା। ଦେନ୍ ଆମେ ଯଦି ନ୍ୟୁ ଆପ୍ଲାଏ କରୁଛେ, ତାହେଲେ ଅର୍ଡ଼ର HSRPରେ ଆମେ ସିଲେକ୍ଟ କଲେ। ଦେନ୍ ଆସିଲା ଭେହିକିଲ୍ ମେକର୍ସ ନେମ୍, ଯାହା ଆପଣଙ୍କର କମ୍ପାନୀ ରହିଲା, ସେଇ କମ୍ପାନୀ ହିରୋ ମୋଟୋକର୍ପ ଲିମିଟେଡ଼୍, ଯାହାର ଆପ୍ଲାଏ କରୁଛୁ ତାର ବଡ଼ ହିରୋ ମୋଟୋକର୍ପ, ତେଣୁକରି ଆମେ ସେଇଆକୁ ଲେଖିଦେଲେ। ରେଜିଷ୍ଟ୍ରେସନ୍ ନମ୍ବରରେ ଆସିଲା ଭେହିକିଲ୍ ନମ୍ବର। ଭେହିକିଲ୍ ନମ୍ବର ଯାହା ବି ହେଇଥିବ, ଆପଣ ସେଇଟା ହିଁ ଏଣ୍ଟ୍ରି କରିବେ, ଭୁଲଭାଲ ଏଣ୍ଟ୍ରି କରିବେ ନାହିଁ। OD 05 E 7721। Then chassis number. Chassis number ଯେଉଁ RC ବୁକ୍ର ସେଠି ଲେଖା ହେଇଥିବ, ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଆଜ୍ଞା, ତାକୁ ଦେଖି ଆମେ ପୂରଣ କରିଦେବା। ଓକେ, ଲମ୍ବାଟା ଟିକେ ସମୟ ଲାଗିବ। NBLHA11 EW EW D9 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 G G 27295। Then engine number, engine number ଆମେ କରିବା HA11EFEFD9 EFD9G33569। Okay, ଆମେ ଏଣ୍ଟ୍ରି କରିସାରିଲା ପରେ ଏଠି ସର୍ଚ୍ଚ ବଟନ୍ ଅଛି। ଦେଖନ୍ତୁ, ଏଠି ସର୍ଚ୍ଚ ଆଉ ହୋମ୍ ବଟନ୍ ଅଛି। ସର୍ଚ୍ଚ ବଟନ୍ ମାରିଲେ ଆଗକୁ ଫରୱାର୍ଡ଼ ଯିବ, ନେକ୍ସଟ ପେଜ୍ ଓପନ୍ ହେବ। ସର୍ଚ୍ଚ ଆମେ ମାରିଦେଲେ, ସର୍ଚ୍ଚ ମାରିଦେଲା ପରେ ଦେଖନ୍ତୁ ଆସିଗଲା ଆମର କ'ଣ ନା ଚେସିସ୍ ନମ୍ବର ଏଇଟା ଆସିଗଲା। ଆମେ ତାକୁ କ'ଣ କରିବା ନା ତାକୁ ସିଲେକ୍ଟ କରି ଆପ୍ଲାଏ କରିବା। ନା କଷ୍ଟମର ସିଟି, ଆପଣ ଯେଉଁ ସହରରେ ରହୁଛନ୍ତି ବା ଆପ୍ଲାଏ କରିବା ଚାହୁଁଛନ୍ତି, ସେଇ ସହର ହିଁ ସିଲେକ୍ଟ କରନ୍ତୁ। ଆପଣ ହୋମ୍ ସିଟି ସିଲେକ୍ଟ କରିବା ଆବଶ୍ୟକତା ବି ନା କମ୍ପଲସରି ନୁହେଁ। ତେଣୁକରି କେନ୍ଦ୍ରାପଡ଼ା ହେଲେ ବି ଆମକୁ କଟକଟା ସୁବିଧା ଅଛି। ତେଣୁକରି ଆମେ କ'ଣ କରିବୁ? କଟକରେ ମୁଁ ସିଲେକ୍ଟ କଲି। ଏବଂ ଡିଲର ପ୍ଲେସ୍ ଡିଲର ଅର୍ଡ଼ର, ଆପଣ ଜାଣିଥିବା ବା ଆପଣଙ୍କ ପାଖରେ ଥିବା କ'ଣ ନା ମୋଟର ଆମର ଭେହିକିଲ୍ ଯେଉଁଗୁଡ଼ା ରେଜିଷ୍ଟ୍ରେସନ୍ କେନ୍ଦ୍ର ଖୋଲା ହେଇଛି, ସାଧାରଣତଃ ସୋରୁମ୍ ମାନଙ୍କୁ ଦିଆଯାଇଛି। ଯଦି ବି ଆପଣ ଜାଣିପାରୁନାହାନ୍ତି ଯେ ଏ କ'ଣ ନା ଯେଉଁ ନାଁ ଦେଇଛି ଏଇଟା ଆପଣଙ୍କର ଏରିଆ କ'ଣଟା, ଆପଣ ଗୁଗୁଲ୍ କ୍ରୋମ୍ ଯାଇକି ବା ଆଉ ଗୋଟେ ପେଜ୍ରେ ଯାଇକି ସେ ତା ନମ୍ବର ସେ ସର୍ଚ୍ଚ ମାରିଦିଅନ୍ତୁ, ସେ ନାଁ ଯେଉଁ ଦେଇଛି, କିମ୍ବା ଆପଣ ଏଠି ସିଲେକ୍ଟ କରିସାରିଲା ପରେ ମଧ୍ୟ ସେ ନାଁ ଆସିବ। ଧର ମୁଁ ଏଜେସ୍ ମୋଟର୍ସ ମାରିଲି। ଓକେ, ଦେଖନ୍ତୁ, ଏଇଠି ଡିଲର୍ସ ନେମ୍ ଆସିଗଲା ନିଶ୍ଚିନ୍ତ କହିଲେ। ଯଦି ନ ଜାଣିପାରିବେ, ତାହେଲେ ଯାଇକରି କ'ଣ କରିବେ ନା କ୍ରୋମରେ ଯାଇକି ସର୍ଚ୍ଚ ମଧ୍ୟ ମାରିଦେଲେ ଚଳିବ। ଓକେ, ଏ ମାସରେ ଆସୁନାହିଁ, ନଭେମ୍ବର ମାସରେ। ନେକ୍ସଟ ଯଦି ମୁଁ ସିଲେକ୍ଟ କରୁଛି 27, ଦେନ୍ ଟାଇମ୍ ଆସିଯାଉଛି। ଯାହାର ଆପଣ ସୁଇଟେବୁଲ୍ ଟାଇମ୍ ରହିବ, ତାକୁ ଆପଣ ସିଲେକ୍ଟ କରିବେ। ଯାହା ଯାହା ଷ୍ଟାର୍ ଦେଇଛି, ସେଇଟା ଆପଣ କ'ଣ ନା ଏଣ୍ଟ୍ରି କରିବା ପାଇଁ କମ୍ପଲସରି। ଦେନ୍ ଆଉଥରେ ନମ୍ବର ନେମ୍ ମାଗୁଛି, RANJAN Ranjan Raut, ସରି, ଇଏ ଆସିଲା first name, middle name RANJ Ranjan ROUT, ନିଜ ନିଜର ନମ୍ବର କଲେ। Mobile number again 94321 9, mail ID। Then ଆମେ ଏଣ୍ଟ୍ରି କରିଦେଲେ। Then vehicle class, two wheeler, motor scooter, two wheeler scooter, ଯାହା ବି ଆପଣଙ୍କର। ଓକେ, ଯାହାକି ଯେଉଁ ଆମର ସ୍କୁଟି ଟାଇପ୍ର ରହୁଛି, ସେସବୁ ପାଇଁ ଦେଇଛି। ଭେହିକିଲ୍ ଟାଇପ୍ ଦେଇଛି, ଭେହିକିଲ୍ ଟାଇପ୍ ଦେଇଛି ପ୍ରାଇଭେଟ୍। ସେ ଅଟୋମେଟିକ୍ ସିଲେକ୍ଟ ହେଇଯାଉଛି। ଡିଫଲ୍ଟ ସେଟିଂରେ ଚେସିସ୍ ନମ୍ବର, ମୋବାଇଲ ଯେଉଁ ଆମର ଗାଡ଼ି ନମ୍ବର ଅନୁସାରେ ସିଲେକ୍ଟ ହେଇଯାଉଛି ଏବଂ ରେଜିଷ୍ଟ୍ରେସନ୍ ଡେଟ୍ ଏବଂ ନେଇଛି। ତାପରେ ଦେଇଛି vehicle model number. Vehicle number, model number start ନାହିଁ ଏଠି, ପୂରଣ କଲେ ଚଳିବ, ନ କଲେ ବି ଚଳିବ। ହେଲା, ମଡ଼େଲ୍ ଆମେ ଆସିବା HF Deluxe, HF Deluxe, ଯାହା ବି ଆପଣଙ୍କର ଗାଡ଼ି ନମ୍ବର ହେଇଥିବ ଏଣ୍ଟ୍ରି କରିବେ। ନେକ୍ସଟ କ୍ୟାପଚା ଏଣ୍ଟ୍ରି କରିବା, 93848, ଯାହା ବି ଥିବ ସେଇଟା ଆପଣ ଏଣ୍ଟ୍ରି କରିଦେଇକିରି ଆପଣ କ'ଣ କଲେ ନା ପଠାଇଦେଲେ। ଏଣ୍ଟ୍ରି ସବମିଟ୍ କରିଦେଲା ପରେ ଆପଣ ଯେଉଁ ମୋବାଇଲ୍ ଆପଣ ଦେଇଛନ୍ତି, ମୋବାଇଲ୍ ନମ୍ବର ଦେଇଛନ୍ତି, ତା ଦେହକୁ ଗୋଟେ OTP ଯିବ। ସେ OTPଟାକୁ ଆପଣ ଏଠି ଏଣ୍ଟ୍ରି କରିବେ। ନେକ୍ସଟ ଆସିଲା 60402, ଯାହା ବି ଆପଣଙ୍କର OTP ଯାଇଥିବ ତ ଗଲେ। ଦେନ୍ ଆସିବେ ପେ ଅନଲାଇନ୍। ପେ ଅନଲାଇନ୍ କରିସାରିଲା ପରେ ଆପଣଙ୍କର ପେମେଣ୍ଟ ଆସିଯିବ। ଯାହା ବି ଆପଣଙ୍କର ଗାଡ଼ି ଅନୁସାରେ ଆସୁଥିବ, ପେମେଣ୍ଟ ଅଟୋମେଟିକ୍ ଜେନେରେଟ୍ ହେଇଯିବ। ତେଣୁକରି ସେଥିରେ ଆପଣଙ୍କ କିଛି ମାନୁଆଲ୍ ହେଇପାରିବ ନାହିଁ। ତେଣୁକରି ଆପଣ ପେମେଣ୍ଟ ଆରମ୍ଭ କଲେ। ଓକେ, ତାହେଲେ ଏତିକି ଆମର ଚାଲିଛି। ନେକ୍ସଟ ପେମେଣ୍ଟ ଆପଣ ନିଜେ କରିପାରିବେ। ପେମେଣ୍ଟଟା ଆପଣ ଯାହା ବି ଆପଣ କରିପାରିବେ, ଯେହେତୁ କ୍ରେଡ଼ିଟ୍ କାର୍ଡ଼ ଦେଇଛି, EMI ଦେଇଛି, ୱାଲେଟ୍ ଦେଇଛି, ଆଉ ନେଟ୍ ବ୍ୟାଙ୍କିଙ୍ଗ ଦେଇଛି, UPI ଦେଇଛି, ପେ ଲେଟର୍ ଦେଇଛି, ଫୋନ୍ପେ, ଗୁଗୁଲ୍ ପେ, ଏସବୁ ବିଭିନ୍ନ ପ୍ରକାର ସବୁ ଦେଇଛି। ତେଣୁ ଆପଣ ଯେଉଁଥିରେ ନେବେ ସେଥିରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆମେ ଡେବିଟ୍ କାର୍ଡ଼କୁ ଯଦି ଯିବା, credit card number. Okay, thank you ଆପଣ ଦେଖିଥିବାରୁ। ତେଣୁକରି ଯଦି ଆପଣଙ୍କୁ ଏଇଟା ହେଲ୍ପଫୁଲ୍ ଲାଗୁଛି ଆଉ କିଛି ଆପଣଙ୍କ ମନି ମଧ୍ୟ ସେଭ୍ ହେଉଛି, ତ ନିଶ୍ଚିତ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଏଇ ଚ୍ୟାନେଲରେ ଆମେ ବହୁ ଶିକ୍ଷଣୀୟ ଏବଂ ଜ୍ଞାତବ୍ୟ ତଥ୍ୟ ମଧ୍ୟ ଦେଇଥାଉ, ଯାହା ବି ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେଉଥିବ। ବାଦେ ଆପଣ, ଆମେ ଆଶା କରୁଛୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।